ଯୌତୁକ ନେଇଗଲା ଜୀବନ, ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ଝିଅର ସ୍ୱପ୍ନକୁ ପୂରା କରାଇବାକୁ ବାପା ମା ବେଶ କଷ୍ଟ କରିଥିଲେ। ଅଭାବ ଅନଟନ ଭିତରେ ପାଠ ପଢ଼ାଇ ଉଚ୍ଚଶିକ୍ଷିତା କରାଇଥିଲେ। ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା, ଭଲ ଘର ଭଲ ବର ଦେଖି ଶିଳ୍ପାକୁ ବିବାହ କରାଇବା ସହ ଶାଶୁଘର ଲୋକ ଦାବି ମୁତାବକ ଟିକିନିକି ସବୁ ସମାନପତ୍ର, ନଗଦ ଟଙ୍କା, ଅଳଙ୍କାର, ଗାଡ଼ି ଦେଇଥିଲେ। ଏପରିକି ଯୌତୁକ ଦାବି ପୂରା କରିବାକୁ ଘର ଲୋକ ଘର ବିକିବାକୁ ମଧ୍ୟ ପଛାଇ ନଥିଲେ। ହେଲେ ସବୁ କିଛି ଛାରଖାର କରିଦେଲା ଯୌତୁକ ରାକ୍ଷସ। ଗର୍ଭବତୀ ବୋହୂକୁ ଏତେ ମାନସିକ ଓ ଶାରୀରିକ ଯାତନା ଦେଲେ ଯେ ଶେଷରେ ଶିଳ୍ପା ଜୀବନ ହାରିଥିବା ଅଭିଯୋଗ ହୋଇଛି। ଘଟଣା ବାଙ୍ଗାଲୁରୁର। ଘର ଭିତରୁ ମିଳିଛି ଝୁଲନ୍ତା ଅବସ୍ଥାରେ ମୃତଦେହ। ଅଭିଯୋଗ ରହିଛି, ବିବାହ ସମୟରେ ଶିଳ୍ପାଙ୍କ ଘର ଲୋକ 45 ଲକ୍ଷ ଟଙ୍କାର ଯୌତୁକ ଦେଇଥିଲେ। 15 ଲକ୍ଷ ନଗଦ ଟଙ୍କା, 150 ଗ୍ରାମ ସୁନା ଓ 5 ଲକ୍ଷ ଟଙ୍କାର ଆସବାବପତ୍ର। ବାହାଘରର ଗୋଟିଏ ବର୍ଷ ପରେ ପୁଣି 10 ଲକ୍ଷ ଟଙ୍କା ମାଗିଥିଲେ। ଉପାୟ ନ ପାଇ ଘର ବିକିଥିଲେ ଶିଳ୍ପାଙ୍କ ବାପା ମା। 10 ଲକ୍ଷ ଟଙ୍କା ପାଇବା ପରେ ସ୍ୱାମୀ ପ୍ରବୀଣ ଚାକିରି ଛାଡ଼ିଥିଲେ। ବେଙ୍ଗାଲୁରୁରେ ଗୁପଚୁପ୍ ବେପାର ଆରମ୍ଭ କରିଥିଲେ। ପୁଣି ଘରୁ ଟଙ୍କା ଆଣିବା ପାଇଁ ଶିଳ୍ପାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। 3 ବର୍ଷର ନିର୍ଯାତନା ସହି ନପାରି ଗର୍ଭବତୀ ଶିଳ୍ପା ଆତ୍ମହତ୍ୟା କରିଥିବା ଅଭିଯୋଗ। ଶିଳ୍ପା ଓ ପ୍ରବୀଣଙ୍କର 1 ବର୍ଷର ପୁଅ ମଧ୍ୟ ରହିଛି। ପାରିପାର୍ଶ୍ୱିକ ସ୍ଥିତି ଦେଖି ଝିଅ ଆତ୍ମହତ୍ୟା ନୁହେଁ, ତାକୁ ହତ୍ୟା କରାଯାଇଥିବା ଶିଳ୍ପାଙ୍କ ବାପା ମା ଅଭିଯୋଗ କରିଛନ୍ତି। ସ୍ୱାମୀ ପ୍ରବୀଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୁଲିସ। ଗତ କିଛିଦିନ ହେବ ଦେଶର ବିଭିନ୍ନ କୋଣରୁ ଆସୁଛି ଲୋମଟାଙ୍କୁରା ଛାତିଥରା ଯୌତୁକ ଜନିତ ହତ୍ୟା ଓ ଆତ୍ମହତ୍ୟା ମାମଲା। କେଉଁଠି କିଏ ବୋହୂକୁ ଜାଳି ଦେଉଛି ତ ପୁଣି କେଉଁଠି ବିଷ ଦେଇ ହତ୍ୟା କରୁଛି। ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ନେବ ଯୌତୁକ ଯାତନା? Bureau report, Kanak news.